ମୁଁ ଭାବୁଛି ଗୋଟେ ବସ୍ତ୍ର ଭଣ୍ଡାରଟେ କରିବି, ହେଲା। କେବଳ ତ ଲେଡ଼ିସ୍ ଆଇଟମ୍ ରଖିବି ସେଥିରେ। ଆଉ ବସ୍ତ୍ର ଭଣ୍ଡାରରେ ଗୋଟେ ବଢ଼ିଆ ପାଟ ଫାଟ ଶାଢ଼ୀ ଗୋଟେ ଆଣିକି ରଖିବା, ହେଲା। ଶାଢ଼ୀ ଆଣିକି, ପ୍ରାୟତଃ ଆଜିକାଲି ଆମର ଓଡ଼ିଶାର କଳା ସଂସ୍କୃତି ସବୁ ଲୋପ ପାଇଯାଉଛି ଧୀରେ ଧୀରେ। ତ ଆମର କିଛି ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଅଛନ୍ତି, ତାକୁ ନେଇକି ସିଲେଇ କରିକି ଗୋଟେ ଅଲଗା ଷ୍ଟାଇଲର ଗୋଟେ ପିନ୍ଧୁଛନ୍ତି, କିନ୍ତୁ ଭାରି ବଢ଼ିଆ ଦେଖାଯାଉଛନ୍ତି। କେବଳ ସେଇ ଷ୍ଟାଇଲଟା ପାଇଁ ଓଡ଼ିଶା ଆଜି କେଉଁଠି ୱାର୍ଲଡ଼ ଫେମସ୍ ହେଲା। ତମେ କାହିଁ ମୁଣ୍ଡ ହଲଉଛ? ତମେ ସେଇ କଷ୍ଟ ତମେ ତ ଚମତ୍କାର। ତମେ ନିଜେ ନିଜେ ସିଲେଇ କରୁଛ ନା କ'ଣ? ଆଉ ଏ କ'ଣ ମାଆଙ୍କ ଶାଢ଼ୀ ଆଉ?
ଚିତ୍ରାଳୟରେ ଦେଇଥିଲି ବନେଇବା ପାଇଁ, ସେ ବନେଇକି ଦେଇଛି।
ଚିତ୍ରାଳୟ। ତମେ ମୋ ନମ୍ବର ରଖ, କାଲିଠୁ ମୋତେ କଣ୍ଟାକ୍ଟ କରିବ, ମୁଁ ତମକୁ ଷ୍ଟିଚିଂ କରି ଦେଇଦେବି, ହେଲା।
ହଉ, ଠିକ୍ ଅଛି।
ତ ତମର ତ ବଢ଼ିଆ ହେଇଛି, କେଉଁଠୁ ଆଣିଛ ତମେ?
ଚିତ୍ରାଳୟରୁ।
ଚିତ୍ରାଳୟ। ତାମାନେ ଫାଇନାଲ୍ କ'ଣ କରିବାକୁ ପଡ଼ିବ?
ବାଲେଶ୍ୱର।
ବସ୍ତ୍ର ଭଣ୍ଡାରଟା କରିବି ନା ଚିତ୍ରାଳୟଟା କରିବି?
ଚିତ୍ରାଳୟ କରନ୍ତୁ, ସବୁ ଆଇଟମ୍ ମିଳିବ।
ତାମାନେ ତମର ଚିତ୍ରାଳୟ ଅଛି?
ନା।
ହଁ, ୟାଙ୍କର ଚିତ୍ରାଳୟ ଅଛି ନା? ୟାଙ୍କରି ଚିତ୍ରାଳୟରୁ ତମେ ଆଣିକି ପିନ୍ଧଛ ନା?
ନା ନା।
ସତ କହିଲ।
ନା ନା।
ହଁ, ସେ ଅନେକ ଏମିତି ଆଖି ମାରି ଦେଉଛନ୍ତି ତମକୁ। କୋଉଠୁ ଆସିଛ? ତମ ନାଁ କ'ଣ?
ରିତୁପର୍ଣ୍ଣା ରାଉତ।
ତମେ ରାଉତ, କୋଉଠୁ?
ବାଲେଶ୍ୱରରୁ।
ବାଲେଶ୍ୱର। ତମେ?
ସ୍ୱାତି ଦାସ ମହାପାତ୍ର।
ସ୍ୱାତି ଦାସ ମହାପାତ୍ର। ବାଲେଶ୍ୱରରେ ରାଉତ ଆଜିକାଲି ପ୍ରବଳ ହେଇଗଲେଣି ନାଇଁ ନା? ରାଉତଙ୍କର ଗାଁ ଅଛି ଗୋଟେ, ମୋତେ ରଖିଦଉନ, ମୋତେ ଖଣ୍ଡେ ଜମି ଫମି ଦବ, ହବନି?
ଆସିପାରନ୍ତି।
ଆସୁ, ଯାହା ହଉ। ଓକେ, କିଏ କିଏ ଅଛନ୍ତି, କ'ଣ କର ତମେ ଟିକେ ଆମେ ଜାଣିବାକୁ ଚାହିଁବୁ।
ମୋର +3 ଲାଷ୍ଟ ଇୟର୍।
+3 ପଢ଼ୁଛ, ମାନେ ଯୁକ୍ତ 3, ବାଣିଜ୍ୟ ନା ବିଜ୍ଞାନ?
ନାଇଁ, ସାଇନ୍ସ।
ଆଚ୍ଛା, କଳା?
ଡାନ୍ସ, ଓଡ଼ିଶୀ ଡାନ୍ସ କରୁଛି।
ଆଚ୍ଛା, ଆଉ କ'ଣ?
ନାଇଁ, ଆଉ କିଛି ନୁହେଁ।
ଆଉ କିଛି କରନି? ଖିଆ ପିଆ କିଛି କରେ?
ହଁ, ଖିଆପିଆ କରେ, ଗୀତ ଶୁଣିବା ପାଇଁ ଭଲ ଲାଗେ।
ଗୀତ ଶୁଣିବାକୁ ଭଲ ପାଅ? ଶୁଣିବାକୁ କେବେ ଭଲ ପାଇଛ?
ନାଇଁ।
କେବେ? ଆଚ୍ଛା, କାହା ଗୀତ ଭଲ ଲାଗେ ତମକୁ?
ମୋତେ ହ୍ୟୁମାନ ସାଗର।
ହଁ, ଆଚ୍ଛା, ତମେ?
+2 first year arts.
+2।
ଆଜ୍ଞା।
ମୋର +1 ଫାର୍ଷ୍ଟ ଇୟର କମର୍ସ। ସତରେ ମୁଁ ବହୁତ ବଢ଼ିଆ ପାଠ ପଢ଼ି ଜାଣିଛି। ତମର ଭଲ କ'ଣ ହୁଏ?
ଡାନ୍ସ।
ଆଉ କ'ଣ, ମାନେ ପାଠରେ କ'ଣ ଭଲ ହୁଏ ନା ଡ୍ୟାନ୍ସ? ପାଠରେ କ'ଣ ଭଲ ହୁଏ? ସାହିତ୍ୟ, ଇଂଲିଶ, ମ୍ୟାଥମେଟିକ୍ସ, କ'ଣ ଭଲ ହୁଏ?
ML।
ML ଭଲ ହୁଏ? ଓ ଦେ ତାଳି ଗୋଟେ ମାରିଦେଲ। ମୋର ବି ବହୁତ ବଢ଼ିଆ ML ହୁଏ। ତମର କ'ଣ ଭଲ ହୁଏ?
ମୋର ସାଇନ୍ସ।
ସାଇନ୍ସ, ବିଜ୍ଞାନ। ହଉ, ମୋତେ ଗୋଟେ କଥା କୁହ, ସରଳାର୍ଥ ଆମେ ଲେଖିବା। ସରଳାର୍ଥଟି ହେଉଛି ଏଇଆ ଯେ ଇଏ ବର୍ତ୍ତମାନ ନୃତ୍ୟ କରିବା ପାଇଁ ଯାଉଛନ୍ତି, ହେଲା। ୟାଙ୍କ ନାଁ ହେଉଛି ସ୍ୱାତି ଦାସ ମହାପାତ୍ର।
ସ୍ୱାତି।
ୟାଙ୍କ ଘର ହେଉଛି ବାଲେଶ୍ୱର। ବାଲେଶ୍ୱର ଦି? ହଁ, ବାଲେଶ୍ୱର। ତ ସରଳାର୍ଥଟି ଲେଖ। ଆରେ MI ଭଲ ହେଉଛି କହୁଛ, ପୁଣି ଏମିତି ଏମିତି ହଲୁଛ। ତମେ ଲେଖି ସାଇନ୍ସ ଭାଷାରେ ତାଙ୍କୁ ଟିକେ କହିଦେଲ ସେମ୍ କଥାଟା।
My name Swati Das Mohapatra.
ଏଇଟା ସାଇନ୍ସରେ କୁହାଯାଏ ମାଇ ନେମ୍ ସ୍ୱାତି ଦାସ ମହାପାତ୍ର। ଶୁଣ, ସରଳାର୍ଥଟା କେମିତି କୁହାଯାଏ। ଉକ୍ତ ପଦ୍ୟାଂଶଟି କି ଗଦ୍ୟାଂଶଟି ମୁଁ ଯାହା ବର୍ତ୍ତମାନ କହିବା ପାଇଁ ଯାଉଛି ବା ଯେଉଁ ବହିରୁ ଆନିତ, ସେ ହେଉଛନ୍ତି ଯାହାଙ୍କ ଉପରେ ପ୍ରଖ୍ୟାତ କବି ମଳୟ ରାଉତରାୟ ଲେଖିଛନ୍ତି କ'ଣ ଯେ ମହାଶୟା କି ମହାଶୟୀ, କ'ଣ ତମ ନାଁ? ସ୍ୱାତି Das Mohapatra ବର୍ତ୍ତମାନ ଏଠି ନୃତ୍ୟ ପରିବେଷଣ କରିବା ପାଇଁ ଯାଉଅଛନ୍ତି।
Swati ଯାଉଛନ୍ତି।
ଆପଣମାନେ ଦୟାପୂର୍ବକ କରତାଳି ଦିଅନ୍ତୁ। ଆଉ ଆପଣମାନେ କରତାଳି ସହିତ ଆପଣମାନେ ତାଙ୍କୁ ନୃତ୍ୟ ପରିବେଷଣ
କରନ୍ତୁ।
କରାନ୍ତୁ। ମ୍ୟୁଜିକଟେ ବଜେଇ ଦିଅନ୍ତୁ।